ସବୁ ଆଗେ ଦେଖାଉଛନ୍ତି, ଆମେ ତଳ ଦେଖେଇବୁ।
ନିଶାର ପରିଚୟ ବଦଳି ଯାଇଛି। ନିଶା ଗୋଟେ ନାଚବାଲି ହେଇଯାଇଛି।
ମୋତେ ତ ଲାଗିଲା ବୋଧେ ତୁ ଆଗରୁ ରେଭେନ୍ସା କଲେଜରେ ଇଂଲିଶ ଟିଚର ଥିଲୁ।
ଏ ସମାଜ କହୁଛି, ଏ ସମାଜର ଲୋକମାନେ କହୁଛନ୍ତି ନିଶା ଗୋଟେ ନଙ୍ଗଳ ନର୍ତ୍ତକୀ।
ଲୋକ ଗୁଡ଼ା ଆକ୍ଚୁଆଲି ଧନ ବୋକାଚୋଦା ଗୁଡ଼ା, ତାଙ୍କୁ ଦେଖାଯାଉନାହିଁ ଲୋ, ସେଇଥିନାଗି ସେମିତି କହୁଛନ୍ତି। ତାପରେ ଆଉ ଗୋଟେ କଥା, ସେଇଟା ଲଙ୍ଗଳ ନୁହେଁ ଲୋ, ନଙ୍ଗୁଳି।
ତମକୁ ଓପନ୍ ଖୋଲିକି ଅଶ୍ଳୀଳ ଡାନ୍ସ କରିବାକୁ ପଡ଼ିବ, ତାପରେ ତମ ନାଁ ହବ। ରାନୀ ପ୍ରିୟଦର୍ଶିନୀ ଏମିତି କହିଲେ।
ତୁ ଶଳାଟି ମତେ କହିଛୁ ଖୋଲିବା ପାଇଁ, ତୁ ମତେ ସମ୍ପୂର୍ଣ୍ଣ ଭାବେ କହିଛୁ କି ତୁ ଶ୍ରୀ ଖୋଲ ବୋଲି, ତୋ ପାଇଁ ମୁଁ ଖୋଲିଛି।
ମୋ ନାନୀଟାକୁ ସମସ୍ତେ ଛେଲି ଦେଲେ, ଆଉ କେହି ରଖିନାହାନ୍ତି। ଯିଏ ଯୁଆଡ଼ୁ ପାଇଛନ୍ତି ସିଆଡ଼ୁ ପାଲୁ ପେଲି ଦେଇ ଯାଇଛନ୍ତି। ନାନୀ, ତୁ କାହିଁ ଏମାନଙ୍କୁ ବାଟ ଦେଖାଉଥିଲୁ? ଆଜି ସେମାନେ ଆଜି ତୋ ପଛରେ ଭେସିଲିନ୍ ଧରିକି ଗୋଡ଼ଉଛନ୍ତି। ତୁ ଆ ବିଷୟରେ କ'ଣ କହିବୁ ନାନୀ, କହିଲୁ ଟିକେ ତୁ।
ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ଯଦି ପ୍ରକୃତରେ ତମେ ଗୋଟେ ବା କହିଲି, ତମେ ଯଦି ତମର ମାନ ସମ୍ମାନ ଇଜ୍ଜତ ଥିବ, ଯଦି ପ୍ରକୃତରେ ତମର ଝିଅଟେ ହେଇଥିବ ନା, ତମେ ଏମିତି କଥା କହିବା ଆଗରୁ 100 ଥର ନିଜ ନିଜ ଗାଲକୁ ଥାପୁଡ଼ା ମାରିବ।
ନାନୀ, ମାନେ ଖନି ନାନୀ, ନାନୀ ଲୋ, ମୋତେ ଗୋଟେ କଥା କହ। ଆଚ୍ଛା, ସେମାନେ ଏମିତି ନାଚିଲେ ତୋର କ'ଣ ଅସୁବିଧାଟା ହେଉଛି? ତୁ ମଧ୍ୟ ନାନୀ ଦିନେ ନାଚୁଥିଲୁ ଏମିତି ଥେଇ ଥେଇ ହେଇକି, ତାହେଲେ କ'ଣ ଅସୁବିଧାଟା ହେଇଛି? ମୋତେ ସତ କଥା କହ, ସମସ୍ତେ ଦେଖୁଛନ୍ତି, କହ।
ମୋ ପେଟ ପାଟଣା କଥା ସମସ୍ତ ମୁଁ କହୁଛି, ଆହୁରି ବହୁତ ଆଇଟମ୍ ଗାଲ ଅଛି, ତାକୁ ସେ ଚଳିବେ କେମିତି, ସେ ବଞ୍ଚିବେ କେମିତି?
କଥାଟା ତାହେଲେ ଯାଇକି ଏଇଠି ଅଛି। ଆଉ ମୁଁ ବେଳେବେଳେ ଭାବେ, ଏବେ 2-4 ଦିନ ହେଲା ମୋ ନାନୀ ଏତେ ସଂସ୍କାରୀ କେମିତି ହେଲା? କାହିଁକି ଆଜ୍ଞା, ଆପଣମାନେ ଜାଣିଥିବେ, ଆଜିକାଲି ଆମ ଓଡ଼ିଶାରେ ଯେମିତି ବାବାଜୀମାନେ ସବୁ ଭେଷ ପଡ଼ିକି ବୁଲୁଛନ୍ତି, ଭଣ୍ଡ ବାବାମାନେ, କାଳେ କେତେବେଳେ ମୋ ନାନୀକି ଅନ୍ଧାରିଆ ଦେଖିକି ସେ ଯେଉଁ ମିଓନିସ୍ ପାଣି ପିଆଇ ଦେଇଛନ୍ତି କି ଆଉ, ନହେଲେ ମୋ ନାନୀ ଏତେ କେମିତି ବଦଳିଗଲା? ଏ ଭାରି ଆଶ୍ଚର୍ଯ୍ୟ କଥା ନୁହଁ? ଏ ଗୋଟେ ଅଦ୍ଭୁତ କଥା, କେମିତି ମୋ ନାନୀ ଏତେ ସଂସ୍କାରୀ ହେଲା? ହଁ, ହଉ ହଉ, ଦେଖିବା କ'ଣ ତାପରେ।
ତମେ ମାନେ ତମର ବୟସ ଗଲାଣି, ତମେ ମାନେ ବୁଢୀ ହେଇକି ତମେ ଯଦି ଖୋଲିକି ଦେଖେଇବ, ଜିନିଷ ଦେଖେଇବ ଖୋଲିକି, ଆମର ବୟସ ଅଛି, ଆମର ପେଟ ପାଟଣା କଥା, ଆମେ ବି ଖୋଲିକି ଦେଖେଇବୁ।
ଏ ଏଇ ଏଇ ଆନା କ'ଣ ଖୁସି? ଏ ଖୁସି, ମୁଁ ମଧ୍ୟ ଖନା ଭଳିଆ ହେଇଗଲାଣି। ମୋତେ ଗୋଟେ କଥା କହ, ବୁଢ଼ୀ ବୋଲି କାହାକୁ କହୁଛୁ? କିଏ ସେ ବୁଢ଼ୀ? କ'ଣ ବୁଢ଼ୀ କହିଦେଉଛୁ ମନ ଇଚ୍ଛା? ନାଁ ଧରି କହ, କିଏ ସେ ବୁଢ଼ୀ? ତାଙ୍କ ନାଁ କହ, ନାଁ କହ।
ନିଶା ମହାରଣା, ତାପରେ ଆମର ସାହୁଭାଉଜ, ରାନୀ ପ୍ରିୟଦର୍ଶିନୀ ଆସିଲେ।
ଜମା ସେମାନଙ୍କ ନାଁରେ ଇଆଡ଼େ ସିଆଡ଼େ କହନା, ନହେଲେ ସିଧା ତ ତଣ୍ଟି ଉପରେ ଛିଡ଼ା ହେଇ ତ ପୁଟୁଳି ଭିଡ଼ିକି ବାହାର କରିଦେବେ। ୟାଙ୍କୁ ବୁଢ଼ୀ କହୁଛୁ? ମୋ ଧନ ଗୁଡ଼ା ସେମାନେ। ହଁ, ତୁ କହିଥାନ୍ତୁ ମୋ ନାନୀକି କହିଦେବୁ, କାହିଁକିନା ଏବେ ସମସ୍ତେ ତାକୁ କହୁଛନ୍ତି, ତୁ କହିଦେବୁ, ସେ ଜିନିଷ ଗୋଟେ ଚଳିବ। ଆଚ୍ଛା ହଉ ଖୁସି, ଆଉ ଗୋଟେ କଥା ମୋତେ କହ, ସେମାନେ ତ ଉପର ଦେଖାଉଛନ୍ତି, ଯଦି ତତେ ଅଧିକା ଟଙ୍କା ଦିଆଯିବ ତାହେଲେ ତୁ କ'ଣ ଦେଖେଇବୁ କହ।
ସବୁ ଆଗେ ଦେଖାଉଛନ୍ତି, ଆମେ ତଳ ଦେଖେଇବୁ।
କଥାଟା ତାହେଲେ ଏଇଠି ଅଛି ଆଉ। ଆଚ୍ଛା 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 ନାନୀ, ରୁହ ରୁହ, ଏବେ ବର୍ତ୍ତମାନ ମୋ ନାନୀ କହିବ, ମୋ ଖନି ନାନୀ ଆସିବ, ସିଏ କହିବ। ନାନୀ, ମୋତେ ଏବେ ତୁ କହ, ଏସବୁ ବନ୍ଦ ହେବା ଆବଶ୍ୟକ ନା? ସତ କଥା କହିବୁ ନାନୀ, କାହିଁକିନା ତୁ ଜାଣିଛୁ ଏଇଟା ଆମ ଓଡ଼ିଶାର ଗୋଟେ ଶିକ୍ଷାରେ ଅଛି, ଗୋଟେ ଦୀକ୍ଷାରେ ଅଛି, ତୁ ତୋ ଭାଷାରେ କ'ଣ କ'ଣରେ ଅଛି, ଟିକେ କହିଲୁ ନାନୀ, କ'ଣ ଏସବୁ ବନ୍ଦ ହେବ କି ନାହିଁ?
ଗୋଟେ ଦିଟା ନଙ୍ଗୁଳି ଆସିକି ମୋ ଆଇଟମକୁ ପୁରା ନଷ୍ଟ କରିଦେଇଛନ୍ତି। ଘୃଣା ଲାଗୁଛି ମତେ, ନିଜକୁ ଦିକ୍ ଲାଗୁଛି।
ମୋତେ ଯାହା ଲାଗୁଛି, ଏସବୁ ଯେଉଁ ଆଇଟମ୍ ସଙ୍ଗର ଯେମିତି ଆମର ଅଛନ୍ତି ବହୁତ ସାରା ଗଳ୍ପ ଲେଖିଛନ୍ତି ବହୁତ ସାରା କବିମାନେ, ସେମିତି ଆଇଟମ୍ ସଙ୍ଗର ଏ ଯେଉଁ ଆଇଟମ୍ ନାଚର ରଚୟିତା ହେଉଛି ମୋ ନାନୀ। ମୋ ନାନୀ ହେଉଛି ତାର ମା, ତାକୁ ସିଏ ସୃଷ୍ଟି କରିଛି, ଫଟେଇକି ଜନ୍ମ କରିଛି, ମାନେ ହୃଦୟ ଫଟେଇକି ଜନ୍ମ କରିଛି ବୋଲି ଆଜି ତାକୁ ଏତେ କଷ୍ଟ ହେଉଛି। ଆଚ୍ଛା ନାନୀ, ମୋତେ ଆଉ ଗୋଟେ କଥା କହ, ଇଏ ଯେଉଁ ଆଇଟମ୍ ସଙ୍ଗ ସବୁ ଅଛି, ଯେଉଁ ନାଚ, ଇଏ କ'ଣ ଆମ ଓଡ଼ିଶାର? ଇଏ କହିଲୁ ନାନୀ, ସମସ୍ତେ ଜାଣନ୍ତୁ, କହ।
ଆଇଟମ୍ ଗୋଟେ ପରମ୍ପରା ସଂସ୍କୃତି, ଓଡ଼ିଆ ପରମ୍ପରା ସଂସ୍କୃତି, ଗୋଟେ ଓଡ଼ିଶାର ପରମ୍ପରା ସଂସ୍କୃତି କେମିତି ଆଇଟମ୍ ନାଁରେ ଏମିତି ନଙ୍ଗଳା ଡ୍ୟାନ୍ସ କରିକି ବଦନାମ କରିବୁ?
ତମ ଯଦି ନଙ୍ଗଳା ହବାର ଅଛି, ତାଙ୍କୁ ଚାଲିଯାଅ ଅଲଗା ରାସ୍ତାକୁ, ତମେ ବହୁତ ରାସ୍ତା ଅଛି।
ତା ମାନେ ୟାକୁ ମୋ ନାନୀ କହୁଛି ସମ୍ପୂର୍ଣ୍ଣ ବନ୍ଦ କରିବା ଆବଶ୍ୟକ। ଯଦି ବନ୍ଦ ନହେଲା, ତାହେଲେ ଆମ ଓଡ଼ିଶାର ସଂସ୍କାର, ସଂସ୍କୃତି, କଲଚର ଇଏ ସବୁ କ'ଣ ନଙ୍ଗୁଳି ନୃତ୍ୟ ଆମ ଓଡ଼ିଶାର? ହଁ ନା, ମୁଁ ଭାବିଥିଲି ବୋଧେ ଆନ୍ଧ୍ରା ପଟୁ କି ବଙ୍ଗାଳୀ କୁଆଡ଼େ ସେଇଟା କୋଲକାତାରୁ ଆଇଛି କ'ଣ ବୋଲି ମୁଁ ଶୁଣୁଥିଲି। କିନ୍ତୁ ମୋ ନାନୀ ଯେତେବେଳେ କହୁଛି ସତ ହେଇଥିବ, କାହିଁକିନା ଆପଣ ତାର କାନ୍ଦଟା ଦେଖିକି ବୁଝିପାରୁନାହାନ୍ତି।
ମୋର ଓଡ଼ିଶାବାସୀ, ପ୍ଲିଜ୍, ଯାତ୍ରା ଗୋଟେ ପବିତ୍ର ମଞ୍ଚ, କଳା ସଂସ୍କୃତିର ମଞ୍ଚ, ଜଗନ୍ନାଥ ଧାମର ମଞ୍ଚ। ଯେଉଁମାନେ ଏଇ ଯେଉଁମାନେ ଆଇଟମ୍ ନାଁରେ ଅଶ୍ଳୀଳତା କରୁଛନ୍ତି, ସେମାନଙ୍କୁ ବ୍ୟାନ୍ କରାଯାଉ।
ମୋ ନାନୀ କହୁଛି ମାନେ ବ୍ୟାନ୍ କରାଯାଉ। ମୋ ନାନୀ ମଧ୍ୟ ପ୍ରତିବାଦ କରୁଛି, ଆପଣମାନେ ଦେଖିନାହାନ୍ତି? ହେଇ ମୁଁ ଦେଖାଉଛି, ଦେଖ।
ଆମେ କରିବୁ।
ତମେ
କରିବୁ। ଅଲବତ କରିବୁ। କାହିଁ ବନ୍ଦ କରାଯିବ? କଣ ପାଇଁ ବନ୍ଦ କରାଯିବ? ଆଇଟମ୍ ଗାର୍ଲ କାଲି ବି ଅଛି, ଆଜି ବି ଅଛି, ଆଗକୁ ରହିବ। ଆଇଟମ୍ ଗାର୍ଲ କେବେ ବି ବନ୍ଦ ହେଇନି କି ବନ୍ଦ ହେଇପାରିବ।
ଏଇଟା ସତରେ ଏଇଟା ଆମ ନାନୀଟା ଗୋଟେ ଗଲେ ଏଇଟା। ଆଉ ଏ ସେତେବେଳେ ତ ତୁ କାନ୍ଦି କାନ୍ଦି କହୁଥିଲୁ ଯେ ଇଏ ଜିନିଷକୁ ବନ୍ଦ କର, ନ ବନ୍ଦ କଲେ ଆମ ଓଡ଼ିଶାର ସଂସ୍କାର, ସଂସ୍କୃତି, ପରମ୍ପରା ସବୁ ଚୂଳରେ ବାନ୍ଧିକି ବାଳରେ ବାନ୍ଧିକି ନାଳକୁ ଫୋପାଡ଼ି ଦେଉଛନ୍ତି ବୋଲି। ପୁଣି ଯାଇକି କ'ଣ ସେଇଠି ଗପିଛୁ ଯେ ନାଇଁ, ୟାକୁ ଚଲାଇବାକୁ ହିଁ ପଡ଼ିବ, ଇଏ ବନ୍ଦ କରିବନି, ଓଡ଼ିଶା ସରକାର କିଛି ଉପାଡ଼ି ପାରିବନି। ହଁ ନାନୀ, ତୋର ଇଏ କଥା ଗୁଡ଼ା ମୋତେ ଭଲ ଲାଗିଲାନି ନା। ତୁ ଦିଗାଣ୍ଡି ଏ ମାନେ ସରି ଦିମୁଣ୍ଡିଆ ହେଇକି କଥାବାର୍ତ୍ତା କରୁଛୁ, ଏମିତି ହେଲେ ହେବନି। ଆଚ୍ଛା ହଉ, ଶେଷ ଥର ପାଇଁ ମୁଁ ଟିକେ ଖୁସିକି ପଚାରିଦେବାକୁ ଚାହୁଁଛି ଯେ ତମକୁ କିଏ ବାଧ୍ୟ କରୁଛି ଏସବୁ ଷ୍ଟେଜ୍ ଉପରେ ନଙ୍ଗଳା ହେବା ପାଇଁ? ସିଏ କହିବ ଆଉ। କହିଲୁ ଖୁସି।
ଆପଣ ଯଦି ଅଶ୍ଳୀଳ ନୃତ୍ୟ କରିବେ ତ ଆପଣଙ୍କୁ ଏତେ ପଇସା ଦିଆହବ, ଡିମାଣ୍ଡ।
ଯଦି ନର୍ମାଲ ଡ୍ୟାନ୍ସ କରିବ ତାହେଲେ ସେ କେତେ ଦଉଛନ୍ତି?
15-20 ହଜାର ଏମିତି ମିଳୁଛି।
ଠିକ୍ ଅଛି, କିଛି ଅସୁବିଧା ନାହିଁ। ହଁ, ତମେ ତମର ତଳ ଦେଖାଅ, କିଛି ଅସୁବିଧା ନାହିଁ। ଆମର ଯେଉଁ ଲାଇଟ୍ ବୟ ନଥାଉଛନ୍ତି, ସିଏ ଏମିତି ଝାଲୁ ମାଲୁ କରିକି ଲାଇଟ୍ ପକେଇବେ, ପୁରା ତମ ଜିନିଷପାତି ଅଲଗା ପ୍ରକାର ଦେଖାଯିବ। ଆଉ ଯେତେ ତଳ ଦେଖେଇବାର କଥା ଦେଖାଅ, ଆଉ ବେଶୀ ଦିନ ନୁହଁ, ଅଳ୍ପ ଦିନ ହେଲେ ମୋତେ ଗୋଟେ କଥା ତମେ ଫାଇନାଲ୍ କରିକି କୁହ ଯେ ତମକୁ କହୁଛି କିଏ ଏସବୁ ଦେଖିବ? ମୁଁ ସେଇଟା ପଚାରିଥିଲି, ଜିନିଷ ଦେଖେଇବା କଥା ନଥିଲି, ପଚାରି ନଥିଲି। ତମେ ତମର ଜିନିଷ ଦେଖିବ, ଆମ ଲାଇଟ୍ ବୟ ଯେଉଁ ଅଛନ୍ତି ସିଏ ଜିନିଷ ପାତିକି ତମର ଲାଇଟ୍ ପକେଇକି ସିଏ ଆଉ ଟିକେ ଝାଲୁମାଲୁ କରିକି ଝିଲିମିଲି କରିକି ସିଏ ଆଉ ଟିକେ ବଢ଼ିଆ କଲର୍ କରିକି ତମକୁ ଦେଖେଇବେ, ବୁଝିପାରୁଛ ନା? ତେଣୁ ମୋତେ ଗୋଟେ କଥା କୁହ, ତମକୁ ଦେଖେଇବା ନାଗି କେଉଁ ଶ୍ୱଶୁର ପୁଅଟା କହୁଛି ତ ମୋତେ ସେଇଟା କୁହ ଆଗ।
ଆମେ ନ ଖୋଲିକି ଦେଖେଇଲେ ହବନି। ଆମକୁ ଡିମାଣ୍ଡ କରୁଛନ୍ତି, ଏମାନେ ଖୋଲିକି ଦେଖାଉଛନ୍ତି ତ ତମେ ବି ଖୋଲିକି ଦେଖାଅ। ଆମେ ବାଧ୍ୟ ଖୋଲିବାକୁ, ଆମର ଇଚ୍ଛା ନଥିଲେ ବି ଆମେ ବାଧ୍ୟ ଖୋଲିବାକୁ।
ଗଲା ଆଉ, ଏଇଠି ରହିଛି ଅସଲ କଥାଟା। ଆଉ କ'ଣ, ଇଏ କମିଟି ବାଲା ଆଙ୍କୁ କହୁଛନ୍ତି ଯେ ତମେ ବାଧ୍ୟ ହେଇକି ତମେ ଦେଖାଅ। ଆଚ୍ଛା, ଗୋଟେ କାମ କରୁନ, ତମେ ଯେଉଁ କେତେଟା ଅଛ, ତମେ ଆଉ ଇଏ ଦେଖା ଦେଖି କର ନାହିଁ। ତମେ ଡାଇରେକ୍ଟ ଗୋଟେ କାମ କର, ହୋଟେଲ ବାଡ଼ିରେ ଯାଇକି ଧନ୍ଦାରେ ଲାଗିପଡ଼। ତାପରେ ଇଏ ଯେଉଁ ଖୁସି ଯେଉଁ କହିବା କଥା ମଧ୍ୟ, ସାହୁଭାଉଜ ଦେଖେଇଲା, ନିଶା ମହାରଣା ଦେଖେଇଲା, ରାନୀ ପ୍ରିୟଦର୍ଶିନୀ ଦେଖେଇଲା, ଏମାନେ ଦେଖେଇ ଦେଖେଇକି 50,000, 60,000, ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ନେଉଛନ୍ତି। ଆମେ କାହିଁ ଭଲ ଦେଖେଇକି 15,000 ନେବୁ? ଆଉ ତମେ ଯଦି ଦେଖେଇଛ ତାହେଲେ ଆମେ ବି ଦେଖେଇବୁ, ଆଉ ଅସୁବିଧା କ'ଣ ଅଛି? ମୁଁ କହିବା କଥା, ସିଏ ଯଦି ଭଡ଼ାରେ ନାଗିଛନ୍ତି, ତମେ ବି ଭଡ଼ାରେ ନାଗ। ଏମାନେ ମଧ୍ୟ ବିରୋଧ ମଧ୍ୟ କରୁଛନ୍ତି, ବିରୋଧ କରୁନାହାନ୍ତି ବୋଲି ନୁହଁ। କାରଣ ଏ କିଛିଟା ଏଇ ଯେଉଁ ଛିଣ୍ଡାଳି ଛତରଖାଇମାନଙ୍କ ସକାଶେ ଏ ଯେଉଁ ଆଇଟମରେ ଯେଉଁ ନାଚୁଥିବା କେତେଟା ଭଲ ଝିଅ, ଭଲ କ'ଣ ବାଳ, ଇଏ ଲାଇନକୁ ଯିଏ ଆଇଛି କେହି ଭଲ ନୁହଁ ଯେ କଥା ହେଉଛି ଗୋଟେ ଶାଳୀନତା ଭିତରେ ରୁହନ୍ତି, ଷ୍ଟେଜ୍ ଉପରେ ଅଲଗା ପ୍ରକାର ପରଫର୍ମାନ୍ସ ଦେଖାନ୍ତି, ମୁଁ ଷ୍ଟେଜ୍ ପ୍ରୋଗ୍ରାମ୍ ସରିଲା ପରେ ଅଲଗା କଥା ଦେଖନ୍ତି, ସେଇଟା ସମସ୍ତଙ୍କର ଅଲଗା କଥା ଅଛି। କିନ୍ତୁ ଷ୍ଟେଜ୍ ଉପରେ ଏଇ ଯେଉଁ ଜିନିଷ କରୁଛନ୍ତି ଏଇଟାକୁ ନେଇ ବାକି। କିନ୍ତୁ ମୋ ନାନୀ ଯେଉଁ ଯେଉଁଟା ଶଳା ଦିଗୁଳିଆ କଥାବାର୍ତ୍ତା କରିଦେଲା ବେ, ଏତେବେଳେ କହୁଛି ବନ୍ଦ କର, ସେତେବେଳେ କହୁଛି ନାଇଁ ଆମେ ବନ୍ଦ କରିବୁନୁ। କେତେ ଇଏ ଆକ୍ଚୁଆଲି ସମସ୍ତଙ୍କୁ ଶିଖେଇ ଦେଇଛି ମୋ ନାନୀ। ଏ ସାହୁକୁ ଶିଖେଇଛି ଯେ ତୁ ଏମିତି ନାଚେ ହାଇଲାଇଟ୍ ହବୁ, ଏବେ କ'ଣ ଏ ଝିଅକୁ ଶିଖେଇଛି ତୁ ହାଇଲାଇଟ୍ ହବୁ। ସେତେବେଳେ ନିଶା ମହାରଣା ସହିତ ମିଶିକି ବୁଲୁଥିଲା, ସିଏ ଆକୁ କୁଆଡ଼େ ଶିଖେଇଛି ତୁ ଏମିତି ଶିଖା। ଶଳା ତମ ଧନ୍ଦାରେ ପଶିଲେ ଆମ ମୁଣ୍ଡ ଚକର ହେଇଯିବ। ସେତେ ମୋତେ ରହୁଛି ଭାଇ ମାନେ, ଆଉ ଥରେ ଦେଖାବି ଆଉ ଗୋଟେ ଭିଡ଼ିଓରେ, ଯଦି କିଛି ପାଇଲି ମଲ ମସଲା ମୁଁ ଆଉ ଥରେ ପୁଣି ଆଣି ଦେଖିବି। କିନ୍ତୁ ଯାହା କହୁଛ କ'ଣ, ମୋ ନାନୀ କେହି ଖରାପ ଭାବିବନି ହେଲା। ମୋ ନାନୀ ଗୋଟେ ଲାଗିଛି ଓଡ଼ିଶାର ସଂସ୍କୃତି ପରମ୍ପରାକୁ ବଞ୍ଚେଇବା ନାହିଁ ହେଲା। ମୁଁ ରଖୁଛି, ଜୟ।